କେନ୍ଦୁଝର ସଲରାପେଣ୍ଠ ଗାଁର ଅନାଥ ନାବାଳିକାକୁ ମିଳିଲା ସରକାରୀ ସହାୟତା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଟୁକୁନି ସାହୁଙ୍କ ହସ୍ତକ୍ଷେପ ପରେ ଘରେ 2 ମାସର ଚାଉଳ ପହଞ୍ଚାଇଲେ ପଞ୍ଚାୟତ କର୍ମଚାରୀ। ସଲରାପେଣ୍ଠ ଗାଁର ଅନାଥ ନାବାଳିକା ସୀମା ମୁଣ୍ଡା। ବାପା ମା ନଥିବା ସୀମାକୁ ପାଳିପୋଷି ବଡ଼ କରିଥିଲେ ଜେଜେବାପା। 2 ବର୍ଷ ତଳେ ଜେଜେବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତାଙ୍କୁ ରାସନ କାର୍ଡରେ ଚାଉଳ ମିଳୁଥିଲା, ହେଲେ ଆଧାର ଓ ରାସନ କାର୍ଡ ସଂଯୋଗ ନ ହେବାରୁ ତାଙ୍କୁ ଚାଉଳ ମିଳୁନଥିଲା। ତେଣୁ କାଠ ବିକି ଚଳୁଥିଲେ ସୀମା। ଏହି ଖବର ଜଣାପଡ଼ିବା ପରେ ସମସ୍ତ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମନ୍ତ୍ରୀ। ଏହାପରେ ତାଙ୍କୁ 2 ମାସର ଚାଉଳ ଦିଆଯାଇଛି। ଏହା ସହ ଆଧାର କାର୍ଡ ସହ ରାସନ କାର୍ଡ ସଂଯୋଗ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ବାପା ମା ମରିଗଲେ, କାଠ ବିକିକିରି ଚଳୁଛୁ। ଦାଦା ମରିଗଲା ବେଳେ ମୁଁ ପାଠ ଛାଡ଼ିଦେଲି। କାଠ ବିକିକିରି ଚଳୁଛୁ ପାଠ ପଢ଼ିବା ପାଇଁ। ମୋତେ ପାଠ ପଢ଼ାଇଲେ ପଢ଼ିବି ମୁଁ।
ତାର ପାଇଁ ବହୁତ ଅସୁବିଧା। ତାର ଅଜା ନାହିଁ କି ବାପ ନାହିଁ, ମା କିଛି ହେଇନାହାନ୍ତି। ସେମିତି ଦୁଃଖ ଯେମିତି ବିଦିଲା, ସେ ସ୍କୁଲ ବି ବାହାର ହେଇକିରି ସେ ଯେମିତି ଏନେ କାଠ ପତ୍ର ବିକିକିରି ମୋ ବସାରେ ଚଳୁଛି। ଯେତେବେଳେ ଆଉ କ'ଣ ସ୍କୁଲରେ ମୁଁ ପଢ଼ିଲେ ମୁଁ ବୁଦ୍ଧି ଟିକେ ଶିଖିବି କି ତମକୁ ମୁଁ ପୋଷିବି ବୋଲି ସେ ଭାବୁଛି। ସେଇ ଅନୁସାରେ ଟିକେ ଯାହା କୌଣସି ଟିକେ ଖରାଇ ଦିଅନ୍ତୁ ଆପଣ। ସେ ସ୍କୁଲରେ ପଢ଼ିବା ପାଇଁ ମଙ୍ଗୁଛି। ସେ କ'ଣ ଟିକେ ପାଠ ପଢ଼ିବି, କ'ଣ ଟିକେ କିସ ବୁଦ୍ଧି ଶିଖିବି, ଲୋକମାନେ କେମିତି କହିବେ ଶୁଣିବା ଜାଣିବା, ସେଇ ଅନୁସାରେ ଏଇ ଛୁଆଟାକୁ ରଖେଇକି ଆଣିଛି।
ନାଇଁ, ତାର ତ ରେସନ କାର୍ଡ଼ ଅଛି କି ଯେହେତୁ ଆଧାର ଲିଙ୍କ ହେଇପାରିନଥିଲା, ତେଣୁକରି ତାର ଶୋ କରୁନଥିଲା ଇପିଓସ୍ରେ, ବୁଝିଲେ? ଫଳରେ ତାକୁ ଫେରାଇ ଦିଆଯାଇଥିଲା। ବର୍ତ୍ତମାନ ତାକୁ ସାର୍ଟିଫାଇ କଲୁ ଯେ ସିଏ ଆମର ବୋନାଫାଇଡ଼ କନଜ୍ୟୁମର, କିନ୍ତୁ ତାର ଆଧାର ଏତେବେଳ ପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ତାକୁ ସାର୍ଟିଫାଇଡ଼ କନଜ୍ୟୁମର ହିସାବରେ ତାକୁ ଆମେ ଷ୍ଟକ୍ ଦେଇଦେଇଛୁ, 2 ମାସର ଷ୍ଟକ୍ ଦେଇଦେଇଛୁ। ତାର ଇସ୍ୟୁ ଅପ୍ ଟୁ ଡେଟ୍ ଅଛି।